ଦେଖୁ ଦେଖୁ ପ୍ରାୟ 11 ମାସ ସମୟ ଅତିକ୍ରାନ୍ତ ହୋଇଗଲାଣି। ଗତ ବର୍ଷ ସେପ୍ଟେମ୍ବର ମାସ 17 ତାରିଖରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ କରକମଳରେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେଇଥିଲା ଭୁବନେଶ୍ୱରରେ। ଏବଂ ଏ ଲଞ୍ଚିଂ ହେଲା ପରେ ଆମେ କିଭଳି ଭାବରେ ସମସ୍ତ ମା ଓ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ସେମାନଙ୍କୁ ତାଲିକାଭୁକ୍ତ କରିବୁ ଏବଂ ସମସ୍ତଙ୍କୁ ଏଥିରେ କଭର କରିବୁ, ଆଉ ସେଥିପାଇଁ ଆମେ ସେମାନଙ୍କର ନାମକୁ ଯାଞ୍ଚ କରି ପଞ୍ଜୀକୃତ କରାଇ ସାମିଲ କରାଇବା ପାଇଁ ଇଏ ଆମେ ସମସ୍ତେ ଲାଗିଥିଲେ। ମାତ୍ର 6.5 ମାସ ମଧ୍ୟରେ, ଗୋଟିଏ ବର୍ଷ ବି ଆମକୁ ଲାଗିଲା ନାହିଁ, ମାତ୍ର 6.5 ମାସ ମଧ୍ୟରେ ରାଜ୍ୟର ସମସ୍ତ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆଉ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ ସମସ୍ତେ ତାଙ୍କୁ ସାମିଲ କରାଇ ପାରିଛନ୍ତି। ଆଜି ଓଡ଼ିଶାର ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା, ଆଉ ଇଏ ସୁଭଦ୍ରା ଅଧୀନରେ ଇଏ ରାଜ୍ୟସ୍ତରୀୟ ତୃତୀୟ ଆର୍ଥିକ ସହାୟତା ପ୍ରଦାନ ଇଏ କାର୍ଯ୍ୟକ୍ରମ ଆଜି ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ଏବଂ କୋରାପୁଟ ଜିଲ୍ଲାର ଜୟପୁରଠାରେ ଆଜି ଏଠି ଅନୁଷ୍ଠିତ ହେଉଛି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ। ଏହା ମୋ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ। ଏବଂ ଆଜି କୋରାପୁଟ ମାଟିରୁ 1 କୋଟି ହିତାଧିକାରୀ ମା ଭଉଣୀମାନଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ଆଜି ବର୍ତ୍ତମାନ ଆପଣମାନଙ୍କର ସାମ୍ନାରେ, ଆପଣମାନଙ୍କର ଉପସ୍ଥିତିରେ ଆଜି ଆମେ ପ୍ରତି ମହିଳାଙ୍କୁ, ପ୍ରତି ମା ଭଉଣୀମାନଙ୍କୁ ତାଙ୍କର ଆକାଉଣ୍ଟକୁ ଗୋଟିଏ ସୁଇଚ୍ ମୁଁ ଟିପିଲି ଏବଂ 1 କୋଟି ମା ଭଉଣୀମାନେ ତାଙ୍କର ଆକାଉଣ୍ଟକୁ ପଇସା ଗଲା ଏବଂ ସେଥିରେ ଆପଣମାନେ ଦେଖିଲେ ଠନ୍ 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 କରିକିରି ଆପଣଙ୍କର ଆକାଉଣ୍ଟକୁ ପଇସା ବର୍ତ୍ତମାନ ଗଲା। ଇଏ ରେକର୍ଡ଼, ଗୋଟିଏ ସୁଇଚ୍ ଦବାଇଲେ 1 କୋଟି ମା ଭଉଣୀମାନଙ୍କ ପାଖକୁ ତାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଆମେ 5000 କରି ଟଙ୍କା ଇଏ ତୃତୀୟ କିସ୍ତି ଆଜି ଆପଣମାନଙ୍କର ପାଖକୁ ଆଜି ପହଞ୍ଚାଇ ପାରିଲୁ। ଏଣୁ ନିଶ୍ଚିତ ଭାବରେ ଆଜି ଆମର ଇଏ ଯୋଜନା, ଆଜି ଆମର ଏ କାର୍ଯ୍ୟକ୍ରମ ଆଜି ସଫଳ ହୋଇଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ଏହା ସହିତ ମଧ୍ୟ ଆଉ ଗୋଟିଏ ଦିନ ଆଜିର ଦିନରେ ଯୋଡ଼ି ହେଇଛି। ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ଦେଶକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା ପାଇଁ 1942 ମସିହା ଆଜିର ଦିନରେ ସାରା ଭାରତରେ ମହାତ୍ମା ଗାନ୍ଧୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଦେଶର କୋଟି କୋଟି ଜନତା ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହେଇଥିଲେ। ଅତ୍ୟନ୍ତ ଗର୍ବ ଓ ଗୌରବର କଥା ଯେ ଏହି ବୀରପ୍ରସୂ କୋରାପୁଟ ମାଟିର ଆଦିବାସୀ ସନ୍ତାନ ଶହୀଦ ବୀର ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଶହ ଶହ ଲୋକେ ଅଗଷ୍ଟ କ୍ରାନ୍ତି ସଂଗ୍ରାମରେ ସେମାନେ ଝାସ ଦେଇଥିଲେ। ଯେତେବେଳେ ବି ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସ ଆଲୋଚନା ହୁଏ, ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ପାପଡ଼ାହାଣ୍ଡିଠାରେ ବ୍ରିଟିଶ ଗୁଳିରେ ପ୍ରାଣ ହରାଇଥିବା ନିରୀହ ଆଦିବାସୀ ସଂଗ୍ରାମୀଙ୍କର କଥା ଇଏ ସର୍ବାଗ୍ରେ ରହିଥାଏ। ଶହୀଦ ଲକ୍ଷ୍ମଣ ନାୟକଙ୍କର ସହିତ ସମସ୍ତ ବୀର ଶହୀଦଙ୍କୁ ମୁଁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏତଦ୍ ବ୍ୟତୀତ କୋରାପୁଟର ଗାନ୍ଧୀ, ରାଧାକୃଷ୍ଣ ବିଶ୍ୱାସ ରାୟ, ମହମ୍ମଦ ବାଜି, ସଦାଶିବ ତ୍ରିପାଠୀ, ରାଧାମୋହନ ସାହୁ, ସଦାନନ୍ଦ ମହାନ୍ତି, ରଘୁନାଥ ମହାନ୍ତି, ରଘୁନାଥ ଚୌଧୁରୀ, ଦୁର୍ଲଭ ହନ୍ତାଳ, ମଧୁ ପାଙ୍ଗି, ରାଜା ବିକ୍ରମ ଦେବ ବର୍ମା, ଜି ଆନ୍ନାଜୀ ରାଓ, ଦିବାକର ପଟ୍ଟନାୟକ, ରବି ସିଂ ମାଝୀ, ସନୁ ମାଝୀ, କୃଷ୍ଣଚନ୍ଦ୍ର ଶାନ୍ତା ପାତ୍ର, ମାଧବ ପ୍ରଧାନୀ ଓ ମୁଦି ନାୟକ ପ୍ରମୁଖଙ୍କର ଅବଦାନ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଏବଂ ଏ କୋରାପୁଟ ଅଞ୍ଚଳର ବିକାଶ ପାଇଁ, ସ୍ୱାଧୀନତା ପାଇଁ ଲଢ଼େଇ କରିବା, ଏ ଅଞ୍ଚଳର ଅସ୍ମିତା ପାଇଁ ଲଢ଼େଇ କରିବା, ଆଉ ଆଜି ନିଶ୍ଚିତ ଭାବରେ ଏ ତାଙ୍କର ସମସ୍ତ ଅବଦାନ ପାଇଁ ମଧ୍ୟ ଅବିସ୍ମରଣୀୟ। ଏମାନେ ସମସ୍ତେ ଆମ ପାଇଁ ପ୍ରେରଣାର ଉତ୍ସ। ତାଙ୍କ ତ୍ୟାଗ ବଳିଦାନ ଯୁଗ ଯୁଗ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ମୋର ଅତି ପ୍ରିୟ ମା ଓ ଭଉଣୀମାନେ, ଆମେ ଜାଣୁ ଓଡ଼ିଶାର ସଂସ୍କୃତି ଓ ପରମ୍ପରାରେ ମା ସୁଭଦ୍ରାଙ୍କର ସ୍ଥାନ ଅନନ୍ୟ ଅଟେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ହେଉଛନ୍ତି ସମାନତା ଓ ଶକ୍ତିର ସ୍ୱରୂପ। ଓଡ଼ିଶାର ସମସ୍ତ ମା ଭଉଣୀମାନେ ମୋ ପାଇଁ ମା ସୁଭଦ୍ରାଙ୍କର ଗୋଟିଏ ଗୋଟିଏ ସ୍ୱରୂପ। ଓଡ଼ିଆ ସଂସ୍କୃତିରେ ମହିଳାମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରିବାର ଦୃଷ୍ଟାନ୍ତ ରହିଛି। ଜଗତଜନନୀ ମା ସୁଭଦ୍ରା ଯେପରି ନିଜେ ସ୍ୱୟଂ ସିଦ୍ଧା, ଠିକ୍ ସେଇଭଳି ମା ମାନେ ହେଉଛନ୍ତି ଏ ସମାଜର ସୃଷ୍ଟିକର୍ତ୍ତା। ପରିବାର ଏବଂ ସମାଜକୁ ବାନ୍ଧି ରଖିବାର ଯେଉଁ ଅସୀମିତ ଶକ୍ତି ଈଶ୍ୱର ସେମାନଙ୍କୁ ଦେଇଛନ୍ତି, ତାହା ଅତୁଳନୀୟ ଏବଂ ଅବର୍ଣ୍ଣନୀୟ। ଆମ ଶାସ୍ତ୍ରରେ ଉଲ୍ଲେଖ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀଙ୍କୁ ସମ୍ମାନ ଦିଆଯାଏ, ସେଠାରେ ସ୍ୱୟଂ ଦେବତାମାନେ ବିଚରଣ କରନ୍ତି। ତେଣୁ ନାରୀଙ୍କୁ ସମ୍ମାନ ସହିତ ଆର୍ଥିକ ସ୍ତରରେ ସ୍ୱାବଲମ୍ବନ କରିବା ପାଇଁ ସୁଭଦ୍ରା ଯୋଜନା ଆଣିଲା ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର। ତେଣୁ ଆମ ସରକାର ଆସିବାର ମାତ୍ର 24 ମିନିଟ୍, ଗତ ବର୍ଷ ଜୁନ୍ ମାସ 12 ତାରିଖରେ ଯେତେବେଳେ ଶପଥ ପାଠ ଉତ୍ସବ ଥିଲା, ତାର 24 ମିନିଟ୍ ପରେ ଯେତେବେଳେ ଆମେ କ୍ୟାବିନେଟ୍ ମିଟିଂ ବସିଲୁ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ କରିବା ପାଇଁ, ଆମେ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇକରି ଏକ ଐତିହାସିକ ନିଷ୍ପତ୍ତି ନେଇଥିଲୁ। ଆନନ୍ଦର କଥା, ସୁଭଦ୍ରା ଯୋଜନା ଓଡ଼ିଶାର ମା ଓ ଭଉଣୀମାନଙ୍କ ଜୀବନରେ ଆଜି ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣୁଛି। ସୁଭଦ୍ରା ଯୋଜନା ହେଉଛି ରାଜ୍ୟର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା, ଯେଉଁଥିରେ 21ରୁ 60 ବର୍ଷର ବୟସର ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ ଗୋଟିଏ କିସ୍ତିରେ 5,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ 50,000 ଟଙ୍କା ପ୍ରଦାନ କରାଯିବାର ଲକ୍ଷ୍ୟ ଯାହା ରଖାଯାଇଛି। ଏଇ ଦୁଇଟି କିସ୍ତିକୁ ପ୍ରତିବର୍ଷ ଆମେ ନିଷ୍ପତ୍ତି ନେଇଛୁ, ସରକାର ନିଷ୍ପତ୍ତି ନେଇଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯିବାର ଇଏ ନିଷ୍ପତ୍ତି ଆମ ସରକାର ନେଇଛନ୍ତି, ଯେଉଁଥିରେ କି ମହିଳାମାନଙ୍କ ପାଇଁ ଏ ଦୁଇଟି ଦିନ ଅତ୍ୟନ୍ତ ଇଏ ହେଉଛି ପବିତ୍ର ଦିନ। ଆମର ଏଇ ଯୋଜନା ହେଉଛି ରାଜ୍ୟର ପ୍ରତ୍ୟେକ ସୁଭଦ୍ରା ସ୍ୱରୂପିଣୀ ମା ଏବଂ ଭଉଣୀମାନଙ୍କର ଅନ୍ତର୍ନିହିତ ଏବଂ ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବାର ଏକ ମାଧ୍ୟମ ମାତ୍ର। ଏହି ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ମା ମାନେ ନିଜ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିପାରନ୍ତି, ଆଉ କିଛି ଅଧିକ ପୁଞ୍ଜି ବିନିଯୋଗ କରି ନିଜର ନିଜର କ୍ଷୁଦ୍ର ବ୍ୟବସାୟକୁ ବୃଦ୍ଧି ଆଜି କରୁଛନ୍ତି। ସୁଭଦ୍ରା ଅଧୀନରେ ରାଜ୍ୟବ୍ୟାପୀ ଅନେକ ସଫଳ ହିତାଧିକାରୀଙ୍କର ତଥ୍ୟ ଆମର ହସ୍ତଗତ ହେଇଛି, ଯାହା ସେମାନଙ୍କର ଦୃଢ଼ ଇଚ୍ଛାଶକ୍ତି, ସାଧନ ତଥା ରାଜ୍ୟ ସରକାରଙ୍କର ସମୟୋଚିତ ଯୋଜନା ପ୍ରଣୟନ ଦ୍ୱାରା ସମ୍ଭବପର ହୋଇପାରିଛି। କିଛି ଦିନ ପୂର୍ବରୁ ଏ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ଚାଲୁଥିବା ଅବସରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ସଫଳ ନେତୃତ୍ୱ କାରଣରୁ ତାଙ୍କର ଆହ୍ୱାନ ଥିଲା ସମସ୍ତ ମାଆମାନଙ୍କୁ ଲକ୍ଷପତି ଦିଦି ବନାଇବାର। ମାଆମାନେ ଲକ୍ଷପତି ଦିଦି ବନିବେ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏ ମହିଳା ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଧୀରେ ଧୀରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ୁଥିବା ଏ ପରିପ୍ରେକ୍ଷୀରେ ଯେତେବେଳେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଗୋଟିଏ ବର୍ଷରେ 10,000 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖାତାକୁ ଚାଲିଗଲା, ଆପଣମାନଙ୍କୁ ସଚେତନ କରିବା ପାଇଁ ଆମ ଏ ବିଭାଗ ତରଫରୁ ଆପଣ ଯାହାଙ୍କୁ ସୁଭଦ୍ରା ଅପା କହୁଛନ୍ତି, ଏ ବିଭାଗର ମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମହୋଦୟା ଆପଣମାନଙ୍କର ସହିତ ସେ ଅପିଲ କରିଥିଲେ, ଟଙ୍କାକୁ ଆପଣମାନେ ଆପଣମାନଙ୍କର ବେପାରରେ, ବାଣିଜ୍ୟରେ, ବ୍ୟବସାୟରେ ଖର୍ଚ୍ଚ କରିବେ ଏବଂ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ରାସ୍ତା ବାହାର କରିବେ। ଆପଣମାନେ ସରକାରଙ୍କର କଥାକୁ ଗ୍ରହଣ କରିକିରି ଆପଣମାନେ ସମସ୍ତେ ନିଜର ରୋଜଗାର ବାଟକୁ ଅଧିକ ସଶକ୍ତ କରାଇଲେ। ସମୟ ଗଡ଼ିଲା, ଗୋଟିଏ ବର୍ଷ ବିତିଗଲା ପରେ ଅନେକ ଲାଖପତି ଦିଦି ହେବାର ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ଆପଣମାନେ ତାକୁ ସାକାର କରିବା ପାଇଁ ଅଣ୍ଟା ଭିଡ଼ିଲେ ଆଉ ତାକୁ ସଫଳ ମଧ୍ୟ ଆଜି କରାଇଲେ। ଏବଂ ବଡ଼ ସୌଭାଗ୍ୟର କଥା ଯେ ଆଜି ଏଇ ଯେଉଁ ଲକ୍ଷପତି ଦିଦି ହେବାରେ ସୁଭଦ୍ରା ଯୋଜନାର ସହାୟତା, ଆର୍ଥିକ ସହାୟତା ଆପଣମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ଯେଭଳି ଭାବରେ ଆପଣମାନଙ୍କୁ ସାହାଯ୍ୟ କଲା, ଆଉ ଆଜି ଭାରତ ବର୍ଷରେ ଲକ୍ଷପତି ଦିଦି ହେବାରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କଲା। ଆଜି ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଏହା ବଡ଼ ସୌଭାଗ୍ୟର କଥା ଆମ ସମସ୍ତଙ୍କର ମାନଙ୍କର ପାଇଁ ଯେ ଭାରତ ବର୍ଷରେ ଲକ୍ଷପତି ଦିଦି ହେବାରେ ଆମର ଓଡ଼ିଶାର ମା ଭଉଣୀମାନେ ଆଜି ନମ୍ବର 1। 17 ଲକ୍ଷ ଦିଦି ଆଜି ଲକ୍ଷପତି ଦିଦି ଆଜି ହେଇଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଠି ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଇଏ ଲକ୍ଷପତି ଦିଦିମାନଙ୍କର ଗୋଟିଏ ନ୍ୟାସନାଲ୍ ଏନକ୍ଲେଭ୍ ବା ଜାତୀୟ ସମ୍ମିଳନୀ ଭୁବନେଶ୍ୱରରେ ହେଉଥିଲା ଗତ ମାସରେ, ସେତେବେଳେ ଯେଉଁ ଭାରତବର୍ଷର 25ଟି ରାଜ୍ୟରୁ ଅନେକ ଲକ୍ଷପତି ଦିଦିମାନେ ଆସିଥିଲେ। ଆମର ଏଇ କୋରାପୁଟରୁ, ରାୟଗଡ଼ାରୁ, ମାଲକାନଗିରିରୁ, ନବରଙ୍ଗପୁରରୁ ଅନେକ ଲକ୍ଷପତି ଦିଦିମାନେ ମଧ୍ୟ ସେ ସମ୍ମିଳନୀକୁ ଯାଇଥିଲେ। ରାୟଗଡ଼ାର ଜଣେ ଲକ୍ଷପତି ଦିଦି ପଦମପୁର ବ୍ଲକର ରାୟଗଡ଼ା ଜିଲ୍ଲାର ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ଲକ୍ଷପତି ଦିଦି, ତାଙ୍କର ନାଁ ହେଉଛି ବିନ୍ଧ୍ୟାବାସିନୀ। ଯେତେବେଳେ ତାଙ୍କୁ ଲକ୍ଷପତି ଦିଦି ହିସାବରେ ସମ୍ମାନିତ କରାଗଲା ଏବଂ ଲକ୍ଷପତି ଦିଦି ବୋଲି ଆମେ ତାଙ୍କୁ ସମ୍ବୋଧିତ କଲୁ, ସେତେବେଳେ ସେ ତାଙ୍କର ପ୍ରତିକ୍ରିୟାରେ କହିଲେ, ସାର୍ ନା ସାର୍, ମୁଁ ଲକ୍ଷପତି ଦିଦି ଆଉ ନାହିଁ ସାର୍, ମୁଁ ଆଜି ଲକ୍ଷପତି ଦିଦି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲକ୍ଷପତି ଦିଦି ହେଇସାରିଲା ପରେ ଆଜି ମୁଁ 6 ଲାଖପତି ଦିଦି ହେଇଛି ସାର୍। ମୁଁ ଆଜି ଆଉ ଲକ୍ଷେ ନାହିଁ, 6 ଲକ୍ଷ ଟଙ୍କା ମୁଁ ପ୍ରତି ବର୍ଷରେ ରୋଜଗାର କରିବା ପାଇଁ ସକ୍ଷମ ହେଇଛି, ଆଉ ଇଏ ସୁଭଦ୍ରା ଯୋଜନାର ସହାୟତା ଫଳରେ ଆଜି ମୁଁ ହେଇପାରିଛି। କେତେ ବଡ଼ କଥାଟିଏ କହିଲେ ସେ ଆମର ଭଉଣୀ ବିନ୍ଧ୍ୟାବାସିନୀ। ତାଙ୍କ ପାଇଁ ଜୋରଦାର କରତାଳି ହେବା କଥା, ଆପଣମାନେ ତ କରତାଳି ହିଁ ଦେଉନାହାନ୍ତି। ସେଇ ବିନ୍ଧ୍ୟାବାସିନୀ ପାଇଁ ଜୋରଦାର କରତାଳି ଏବଂ ହୁଳାହୁଳି ଦେବା ଏବଂ ଆମର ଯେଉଁ ଟୋପି ଦିଆଯାଇଛି ତାକୁ ତାଙ୍କ ପାଇଁ ଟିକେ ହଲେଇକିରି ତାଙ୍କୁ ଟିକେ ଆମେ ସ୍ୱାଗତ କରିବା ଜୋରଦାର କରିକିରି। ଭାରତ ମାତା କି, ଭାରତ ମାତା କି। ଠିକ୍ ସେଇଭଳି ଭାବରେ ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି ଏ ଲାଖପତି ଦିଦି ବିଷୟରେ। ସିଏ ଆମର ରାଜ୍ୟର ନୁହନ୍ତି, ସେ ମହାରାଷ୍ଟ୍ରର ଜଣେ ଲକ୍ଷପତି ଦିଦି ଆସିଥିଲେ। ସେ ଆସିଥିଲେ ଭୁବନେଶ୍ୱରକୁ ସେ ଲକ୍ଷପତି ଦିଦି ସେ ସମ୍ମିଳନୀରେ ସେ ତାଙ୍କୁ ବି ସମ୍ମାନିତ କରାଗଲା ଏବଂ ଲକ୍ଷପତି ଦିଦି ବୋଲି କୁହାଗଲା। ସେ ବହୁତ ଖୁସି ହେଲେ ଏବଂ ସେ ତାଙ୍କର ଯେତେବେଳେ କହିବା ପାଇଁ ଦ୍ୱିପଦ କୁହାଗଲା, ସେ କହିଲେ, ସାର୍, ମୋର ସ୍ୱାମୀ ଆମର ରାଜ୍ୟ ସରକାରଙ୍କର ଦ୍ୱାରା ଅନେକ ପୁରସ୍କାର ପାଇଛନ୍ତି ବିଭିନ୍ନ ସାମାଜିକ କାମ କରିକିରି, ଏବଂ ତାଙ୍କୁ ସରକାର ସବୁବେଳେ ଉଡ଼ାଜାହାଜରେ କେତେବେଳେ ଦିଲ୍ଲୀ, କେତେବେଳେ ମୁମ୍ବାଇ, କେତେବେଳେ ସେ କଲିକତାକୁ ନେଇଯାଆନ୍ତି। ଆଉ ମୋତେ ଆସିଲା ପରେ କହନ୍ତି, ଆଜି ମୁଁ ଉଡ଼ାଜାହାଜରେ ଯାଇଥିଲି ଦିଲ୍ଲୀ ଏବଂ ସାର୍, ମୁଁ ଯେତେବେଳେ ଲାଖପତି ଦିଦି କଥା ମୋତେ ପ୍ରଧାନମନ୍ତ୍ରୀ କହିଲେ, ମୁଁ ଲାଖପତି ଦିଦି ପାଇଁ କାମ କଲି ଆଉ ମୁଁ ମଧ୍ୟ ଲାଖପତି ଦିଦି ହେଇଯାଇଛି। ଏବଂ ଯେତେବେଳେ ସେ ଭୁବନେଶ୍ୱରରେ ଏକଥା କହୁଥିଲେ, ଆଗରୁ ଥରେ ସେ ଦିଲ୍ଲୀ ମଧ୍ୟ ଯାଇଥିଲେ ଏବଂ ସିଏ ମଧ୍ୟ ଏ ଲାଖପତି ଦିଦି ସମ୍ମିଳନୀରେ ଆଟେଣ୍ଡ କରିବା ପାଇଁ ସିଏ ମଧ୍ୟ ଉଡ଼ାଜାହାଜରେ ଯାଇଥିଲେ ଦିଲ୍ଲୀ, ଆଉ ଆମ ଭୁବନେଶ୍ୱରକୁ ମଧ୍ୟ ଉଡ଼ାଜାହାଜରେ ଆସିଥିଲେ। ସେତେବେଳେ ସେ କହିଲେ, ମୋର ସ୍ୱାମୀ ସବୁବେଳେ କହନ୍ତି ଯେ ମୁଁ ଉଡ଼ାଜାହାଜରେ ଯାଇଥିଲି, ସାର୍, ମୁଁ ଆଜି ମଧ୍ୟ ଲାଖପତି ଦିଦି ହେଲି ଆଉ ମୁଁ ମଧ୍ୟ ଉଡ଼ାଜାହାଜରେ ମୁଁ ବମ୍ବେରୁ ଆସିଛି ଏ ଭୁବନେଶ୍ୱରକୁ ଇଏ ଲାଖପତି ଦିଦି ସମ୍ମିଳନୀରେ। କେତେ ବଢ଼ିଆ କଥାଟେ। ସେ ପରିଶ୍ରମ କଲେ, ଅର୍ଥ ରୋଜଗାର କଲେ। ସ୍ୱାମୀ କେବଳ ଉଡ଼ାଜାହାଜରେ ବୁଲିବ ଆଉ ସ୍ତ୍ରୀ ବା ମହିଳାମାନେ ଉଡ଼ାଜାହାଜରେ ବୁଲିବେ ନାହିଁ। ଏ କଥାକୁ ଆଜି ଆଧାର କରି ଆଜି ଏଭଳି ଅନେକ କଥା ଆଜି ଆମ ସାମ୍ନାକୁ ଆଜି ଆସୁଛି। ଆଉ ସେଥିପାଇଁ ମଧ୍ୟ ନିଶ୍ଚିତ ଭାବରେ ଇଏ ଦକ୍ଷିଣାଞ୍ଚଳ ହେଉଛି ଏକ ଆଦିବାସୀ ଅଞ୍ଚଳ, ଅବିଭକ୍ତ କୋରାପୁଟ ଜିଲ୍ଲା, ସେ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଆଉ ରାୟଗଡ଼ା। ଆଜି ନିଶ୍ଚିତ ଭାବରେ ଆଜି ବହୁତ ବଡ଼ ଗୋଟିଏ ଇଏ ଗୁରୁତ୍ୱପୂର୍ଣ୍ଣ କଥା।
ସେଥିପାଇଁ ଯେତେବେଳେ ଏଇଠି ଯେଉଁ ଆମର କିଛି ଆଦିବାସୀ ମା ଆଉ ଭଉଣୀମାନେ ସେମାନେ ଆମକୁ ରାକ୍ଷୀ ବାନ୍ଧିଲେ, ଏ ରାକ୍ଷୀ ବାନ୍ଧିବା ସମୟରେ ଆମର ଜଣେ ଆଦିବାସୀ ଭଉଣୀ, ତାଙ୍କର ନାଁ ହେଉଛି ରଦମା ଖିଲ, ଏଇଠି ରାକ୍ଷୀ ବାନ୍ଧୁଥିଲା, ମୋତେ ଆପଣମାନେ ଦେଖିଥିବେ। ସେ ରାକ୍ଷୀ ମୋତେ ବାନ୍ଧିଲେ ଏବଂ ସେ ଯେଉଁ ଆମର ରଦମା ଖିଲ ଯେଉଁ ଆଦିବାସୀ ମହିଳା, ଆଜି ସାଧାରଣ ଆଦିବାସୀ ମହିଳା ଅତି ନିମ୍ନ ପରିବାରରୁ ଆସିଛନ୍ତି ଏବଂ କିନ୍ତୁ ଯେଉଁ ଲାଖପତି ଦିଦି ହେବାର ତାଙ୍କୁ ସ୍ୱପ୍ନ ଦେଖାଗଲା, ଯୋଜନା ଦିଆଗଲା କାର୍ଯ୍ୟକ୍ରମ କରିବା ପାଇଁ, ଆଜି ସିଏ ଲାଖପତି ଦିଦି, ଆଜି ଲାଖପତି ଦିଦି ହେଇଛନ୍ତି ରଦମା ଖିଲ, ସାଧାରଣ ଆଦିବାସୀ ପରିବାରରୁ। ତାଙ୍କ ପାଇଁ ଟିକେ ଜୋରଦାର କରତାଳିଟେ ହୁଳହୁଳିଟେ ଦେବା ନାହିଁ? ଇଏ ବହୁତ ବଡ଼ ଗୋଟିଏ ପରମ ସୌଭାଗ୍ୟର କଥା। ଆଜି ଲାଖପତି ଦିଦି ଆଜି ସେ ହେଇପାରିଛନ୍ତି। ଏ ଉପାନ୍ତ ଅଞ୍ଚଳ ବା ଆଜି ଦକ୍ଷିଣାଞ୍ଚଳ ଯେଉଁଠିକି ବିକାଶ କଥା କହିଲେ ଆଜି ଦୀର୍ଘ ଲମ୍ବା ସମୟ ଧରିକିରି 60-70 ବର୍ଷ ଧରିକିରି ଏ ଅଞ୍ଚଳର ବିକାଶକୁ ଯେତେବେଳେ ଆମେ ହିସାବ କରୁଛନ୍ତି, ହିସାବ ପାଇପାରୁନାହାନ୍ତି, କେତେ ଅର୍ଥ ଆସିଛି, କେତେ ବଜେଟ୍ ତିଆରି ହେଇଛି, କିନ୍ତୁ ଆଜି ହିସାବ ନିକାଶ କରିବା ପାଇଁ ପଡ଼ିବାର ବେଳ ମଧ୍ୟ ଆସିଛି। ଆଉ ନୂଆ ସରକାର, ଲୋକଙ୍କର ସରକାର, ଆଜି ଆମ ସରକାର ସଂକଳ୍ପ ନେଇଛନ୍ତି ସର୍ବପ୍ରଥମେ ଏ ଅଞ୍ଚଳକୁ କିଭଳି ଭାବରେ ସୁଦୃଢ଼ କରିବା ପାଇଁ। ଆଉ ସେଥିପାଇଁ ଆଜି ଆରମ୍ଭ ହେଇଛି ବିକାଶର ପ୍ରକ୍ରିୟା ଏ ଦକ୍ଷିଣାଞ୍ଚଳ ଓଡ଼ିଶାର ଏ ଅଞ୍ଚଳକୁ, କୋରାପୁଟକୁ, ରାୟଗଡ଼ାକୁ, ମାଲକାନଗିରିକୁ ଏବଂ ନବରଙ୍ଗପୁର ଅଞ୍ଚଳକୁ। ଆଜି ନିଶ୍ଚିତ ଭାବରେ ଅନେକ ସମୟରେ ବିକାଶର ଅସାମଞ୍ଜସ୍ୟତା ଦେଖା ଦେଇଥାଏ। ଆଉ ସେଥିପାଇଁ ବିକାଶକୁ ଆଗକୁ ନେବା ପାଇଁ ଯେତେବେଳେ ଆମ ସରକାର ଆସିଲା, ଅନେକ ସମୟରେ ଲୋକଙ୍କର ଏ ଅଞ୍ଚଳର ଦାବି ଥିଲା ଯେ ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ ହେଲା ଏବଂ ଦକ୍ଷିଣ ଓଡ଼ିଶାରେ କାହିଁକି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ହେବ ନାହିଁ? ସମ୍ପୂର୍ଣ୍ଣ ଆଦିବାସୀ ଅଞ୍ଚଳ ଏ ଅବିଭକ୍ତ କୋରାପୁଟ ଜିଲ୍ଲା, ଏ ଅଞ୍ଚଳକୁ ନେଇ ମଧ୍ୟ ଏକ SODC, South Odisha Development Council, ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଗଠନ କରିବା ପାଇଁ ଆଜି ତାହା ମଧ୍ୟ ଆମ ସରକାର ଗଠନ କରିଛନ୍ତି ଏବଂ ସେଥିପାଇଁ ଟାସ୍କ ଫୋର୍ସ ଗଠନ କରାହେଇଛି। ଏ ଅଞ୍ଚଳର ବରିଷ୍ଠ ମନ୍ତ୍ରୀ ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କର ନେତୃତ୍ୱରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ 200 କୋଟି ଟଙ୍କା ମଧ୍ୟ ବଜେଟରେ ପ୍ରାଥମିକ ସ୍ତରରେ ରଖାଯାଇଛି ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ଏକ ପଛୁଆ ଅଞ୍ଚଳକୁ ଆଗକୁ ନେବା ପାଇଁ। ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଟାସ୍କ ଫୋର୍ସ ଗଠନ ହେଇଛି। ଆଗାମୀ ଦିନରେ ଏହା ହେବା ପାଇଁ ଯାଉଛି। ଏଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ବିଗତ ଦିନରେ ଅତୀତରେ ବହୁତ କଥା ଏଠି କହୁଥିବାର ସରକାରମାନେ ଆସିଥିଲେ ଏବଂ ସେମାନେ ମଧ୍ୟ ସମୟକ୍ରମେ ଚାଲି ଯାଇଛନ୍ତି। ଏ ଅଞ୍ଚଳର ନେତୃତ୍ୱ ମଧ୍ୟ ଦେଉଥିଲେ, ଏ ଅଞ୍ଚଳର ପ୍ରତିନିଧିତ୍ୱ ମଧ୍ୟ କରୁଥିଲେ ଅଞ୍ଚଳକୁ ବିକାଶ କରିବା ପାଇଁ, କିନ୍ତୁ ଆମେ ଅଧାରେ ରହିଯାଇଛନ୍ତି। କେଉଁଠି ନା କେଉଁଠି ବିକାଶ ଆଜି ଅଧାରେ ରହିଯାଇଛି। ମୋର ସମସ୍ତ ମା ଓ ଭଉଣୀମାନେ, ଆପଣମାନେ ଯେଉଁ ସୁଭଦ୍ରା ଯୋଜନାକୁ ନେଇ ଆଜି ଯେଭଳି ଭାବରେ ଆଜି ଆମେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ଆମେ ନେଇଛନ୍ତି ଏବଂ ଏ ନିଷ୍ପତ୍ତି ଯେଭଳି ଭାବରେ ଆଜି ଆମେ ଆପଣମାନଙ୍କର ସହଯୋଗରେ ସରକାର ଆଜି ଦୁଇ ପାଦ ଆଗକୁ ଯାଉଛନ୍ତି ଏବଂ ସରକାର ସମୟୋଚିତ ପଦକ୍ଷେପ ନେବା ଫଳରେ ଧୀରେ ଧୀରେ ଆଜି ଆମେ ଅନେକ କାମ କରିବା ପାଇଁ ଯାଉଛୁ। ଯେତେବେଳେ ମହିଳାମାନଙ୍କର ଉଦ୍ୟମୀ କରିବା ପାଇଁ ଉଦ୍ୟମକୁ ଆମେ ପ୍ରାଧାନ୍ୟତା ଦେଉଛୁ ଏବଂ ଉଦ୍ୟମୀ କରିବା ପାଇଁ ଚାହୁଁଛୁ, କିଏ କମ୍ପ୍ୟୁଟର ଶିକ୍ଷା ନେବା ପାଇଁ ଚାହୁଁଛି, କିଏ ଗୋଟେ କିରାନା ବା ଗୋଟିଏ ଦୋକାନଟେ ଦେଇକି ତା ବେପାରକୁ ବଢ଼ାଇବା ପାଇଁ ଚାହୁଁଛି ଏବଂ ସେଇଭଳି ଭାବରେ କିଏ ଛୋଟ ଛୋଟ ଆମେ ବେପାରଟେ କରିବା ପାଇଁ ଚାହୁଁଛନ୍ତି। ଏବଂ ଆଜି ଆମେ ନିରନ୍ତର ଭାବେ କାମ କରିବା ଦ୍ୱାରା ଆଜି ଧୀରେ ଧୀରେ ଆଜି ଆମେ ଆଗକୁ ବଢ଼ିବା ପାଇଁ ଆମେ ଲାଗୁଛନ୍ତି। ଏଣୁ ସେଥିପାଇଁ ଆପଣମାନେ ଆଗକୁ ବଢ଼ନ୍ତୁ, ସରକାର ଆପଣମାନଙ୍କର ସାଙ୍ଗରେ ଅଛନ୍ତି ଏବଂ ସେଥିପାଇଁ ଆଜି ସରକାର ନିଜେ ଆସିଛନ୍ତି ଇଏ କୋରାପୁଟ ଜିଲ୍ଲାକୁ, ଏ ଜୟପୁରକୁ ଆଜି ଆସିଛନ୍ତି। ଆଜି ଏଠି ସମସ୍ତ ମାନ୍ୟବର ମନ୍ତ୍ରୀମାନେ, ଦୁଇ ଉପମୁଖ୍ୟମନ୍ତ୍ରୀ, ଏବଂ ସାଙ୍ଗରେ ଆମର ଶିକ୍ଷା ମନ୍ତ୍ରୀ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ, ଷ୍ଟିଲ୍ ଏବଂ ମାଇନ୍ସ ବିଭାଗର ମନ୍ତ୍ରୀ, କମର୍ସ ଟ୍ରାନ୍ସପୋର୍ଟ ବିଭାଗ ସହିତ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଆପଣମାନଙ୍କର ସାମ୍ନାରେ ସାଂସଦ ବିଧାୟକମାନେ ଆଜି ଉପସ୍ଥିତ ଅଛନ୍ତି। ଇଏ ନିଶ୍ଚିତ ଭାବରେ ଏକ ସଂକେତ ଦେଉଛି ଯେ ଇଏ ଅବିଭକ୍ତ କୋରାପୁଟ ବା ଏ ଦକ୍ଷିଣାଞ୍ଚଳକୁ ତାର ବିକାଶକୁ କେମିତି ଭାବରେ ଆମେ ଆଗକୁ ନେଇପାରିବା। ଆଉ ସେଥିପାଇଁ ଆଜିର ଏ ସୁଭଦ୍ରାର ଗୌରବମୟ ଅଧ୍ୟାୟରେ ଆଉ ଏକ ପୃଷ୍ଠା ଯୋଡ଼ି ହେଇଛି ଆମର ଏ କୋରାପୁଟ ଜିଲ୍ଲା। ଆଜିର ଏହି ରାଜ୍ୟସ୍ତରୀୟ ଭବ୍ୟ ସମାବେଶ ମାଧ୍ୟମରେ ଯେତେବେଳେ ଆମେ 1 କୋଟି ସୁଭଦ୍ରା ହିତାଧିକାରୀଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଆମେ ପହଞ୍ଚାଇ ପାରିଛୁ ସୁଭଦ୍ରାର ତୃତୀୟ କିସ୍ତି। ଆଜି ଆଉ ଗୋଟିଏ ବହୁତ ବଡ଼ କଥା ମୁଁ କହିବା ପାଇଁ ଯାଉଛି। ଏହି ପରିପ୍ରେକ୍ଷୀରେ ଆମ ସରକାର ନିଜର ଆନ୍ତରିକତା ଏବଂ ତାହାର ପ୍ରଚେଷ୍ଟା ଫଳରେ ଆମେ ଯୋଜନା କରିଥିଲୁ, କୋରାପୁଟକୁ ଯାଉଛୁ, କିନ୍ତୁ କୋରାପୁଟରେ ସୀମିତ ନ ରହି ଆଉ ଟିକେ ଭିତରକୁ ଯିବା। କେଉଁଠି ଯିବା ନା କୋଟିଆ ଗ୍ରାମ ପଞ୍ଚାୟତକୁ ଯିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଥିଲେ। କୋଟିଆକୁ ଆମେ ଯାଇଥିଲୁ। ଆମର ମହିଳା ଏବଂ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଏବଂ ତା ସହିତ ସ୍କୁଲ ଗଣଶିକ୍ଷା ବିଭାଗର ମନ୍ତ୍ରୀ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଏବଂ ସାଂସଦମାନେ ସମସ୍ତେ ଏ ସୁଭଦ୍ରା ଯୋଜନାକୁ କିଭଳି ଭାବରେ ସିଧାସଳଖ ଭାବରେ କୋଟିଆ ଗ୍ରାମ ପଞ୍ଚାୟତରେ କୋଟିଆର ଯେଉଁ ଗ୍ରାମ ଗୁଡ଼ିକ ଅଛି ତାକୁ ଯୋଡ଼ିବା ପାଇଁ ନିଷ୍ପତ୍ତି ନେଇକି ଆମେ ଗ୍ରାମ ପଞ୍ଚାୟତର ସର୍ବମୋଟ 2078ଟି ଆବେଦନ ପତ୍ର ଆସିଥିଲା କୋଟିଆ ଗ୍ରାମ ପଞ୍ଚାୟତରୁ। 1797 ଜଣ ପ୍ରଥମ କିସ୍ତି ଗତଥର ପାଇଥିଲେ ପ୍ରଥମ କିସ୍ତିରେ ଏବଂ 1795 ଜଣ ଦ୍ୱିତୀୟ କିସ୍ତିରେ ସେମାନେ ଯୋଡ଼ି ହେଇଥିଲେ। ଆଜି ତୃତୀୟ କିସ୍ତି ବାବଦରେ ଯେତେବେଳେ କୋଟିଆରେ ଆଜି ନିଜେ ଆମ ସରକାର କୋଟିଆ ଗ୍ରାମକୁ ଯାଇଥିଲେ, 1783 ଜଣ ହିତାଧିକାରୀ ତାଙ୍କର ବ୍ୟାଙ୍କ ଖାତାକୁ ଏ ସହାୟତା ରାଶି ସିଧାସଳଖ ଭାବରେ ଆଜି ଆପଣଙ୍କର ଉପସ୍ଥିତିରେ ଠନ୍ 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 କରିକରି ଆଜି ସେଇ କୋଟିଆର ସେଇ ମା ଭଉଣୀମାନଙ୍କର ପାଖକୁ ଏ ଅର୍ଥ ଆଜି ପଠାଇ ଦିଆଯାଇଛି। ତା ଭିତରୁ 240 ଜଣ, 240 ଜଣ, 240 ଜଣ ଆମର ମା ଭଉଣୀମାନେ ସେମାନେ ଏ ତିନୋଟି କିସ୍ତି ଭିତରେ ଦୁଇଟି କିସ୍ତି ସେମାନେ ପାଇନଥିଲେ। ଆଜି ସେମାନେ ତୃତୀୟ କିସ୍ତି ଯେତେବେଳେ ପାଇଲେ, ସେମାନେ ଯେହେତୁ ପ୍ରଥମ କିସ୍ତି ପାଇବା ପାଇଁ ଆପ୍ଲାଏ କରିଥିଲେ ବା ଦରଖାସ୍ତ ଦେଇଥିଲେ, ସେମାନଙ୍କୁ ସେଥିରେ ଯୋଡ଼ି ଦିଆଗଲା ଏବଂ ସେଇ କୋଟିଆର 240 ଜଣ ମା ଭଉଣୀମାନେ ସେମାନେ ଏକାଥରକେ ତିନୋଟି ସାରା କିସ୍ତି ପାଇଲେ। 5000, 5000, 5000 କରି 15,000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ଆଜି ଗଲା ଏବଂ ସେଇ କୋଟିଆର ମା ଭଉଣୀମାନଙ୍କୁ ଆଜି ଯୋଡ଼ି ହେଇଗଲେ ସୁଭଦ୍ରା ଯୋଜନାରେ। ଏଣୁ ଇଏ ହେଉଛି ଆମ ସରକାରଙ୍କର ଆନ୍ତରିକତା। ଆମେ କଥାରେ ନହୁଁ, କାମରେ ବିଶ୍ୱାସ କରୁ। ଆଉ ସେଥିପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟା ଅନ୍ୟ ମନ୍ତ୍ରୀମାନଙ୍କ ସହିତ, ବିଧାୟକମାନଙ୍କ ସହିତ ନିଜେ ଯାଇକି ସେଠି ପହଞ୍ଚିଲେ ସାଂସଦମାନଙ୍କୁ ନେଇକରି। ଏଣୁ ନିଶ୍ଚିତ ଭାବରେ ଏ ଯେଉଁ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏବଂ ସେମାନଙ୍କୁ ଅର୍ଥନୈତିକ ସ୍ୱାଧୀନତା ହାସଲ କରିବାର ଇଏ ସମୟ ଆସିଛି ଏବଂ ସେମାନଙ୍କୁ ଆମେ ତାଙ୍କର ଚାବିକାଠି ତାଙ୍କ ହାତରେ ଧରାଇ ଦେବାର ସମୟ ଆସିଛି। ସୁଭଦ୍ରା ଜରିଆରେ ଆମେ କେବଳ ଆର୍ଥିକ ସ୍ୱାଧୀନତା ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରୁନାହୁଁ, ସେମାନଙ୍କୁ ଶିକ୍ଷା, ଦକ୍ଷତା ଏବଂ ରୋଜଗାର କରିବାର ସୁଯୋଗ ମଧ୍ୟ ଆମେ ସେମାନଙ୍କ ପାଇଁ ଆଜି ଆଣିବାରେ ଆମେ ଏ କାର୍ଯ୍ୟକ୍ରମରେ ଆମେ ଯୋଡ଼ି ପାରିଛୁ। ସୁଭଦ୍ରା ଅଧୀନରେ ଅଗ୍ରଣୀ ପଦକ୍ଷେପ ହେଉଛି ଡିଜିଟାଲ ଏବଂ ଆର୍ଥିକ ସାକ୍ଷରତାକୁ ପ୍ରୋତ୍ସାହିତ କରିକିରି ନେତୃତ୍ୱ ବିକାଶ, କିଶୋରୀ ଓ ମହିଳାମାନଙ୍କୁ ଉଦ୍ୟୋଗ ପ୍ରଶିକ୍ଷଣ ପ୍ରଦାନ କରିବା। ଆଉ ସେଥିପାଇଁ ଆଜି ଏହା କାର୍ଯ୍ୟକ୍ରମ କରିବା ଦ୍ୱାରା ବୃତ୍ତି ଓ ବିଶ୍ୱ ବଜାରରେ ସେମାନଙ୍କୁ ସଂଯୁକ୍ତ କରିବା ପାଇଁ ଆଜି ଆମେ ଚେଷ୍ଟା କରୁଛୁ। ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ ଯେ ଖାଲି ସ୍ଲୋଗାନ ଦେଇକି ଆମେ ଚୁପଚାପ ରହିଯିବା। ଏବଂ ଯେଉଁମାନେ ସ୍ଲୋଗାନ ଦେଉଥିଲେ ସେମାନେ କେବଳ ଏକ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ, କେବଳ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଦିନେ ନୁହଁ, ପ୍ରାୟ 2 ଦଶନ୍ଧି ଧରି ମହିଳା ସଶକ୍ତିକରଣ ନାଁରେ ରାଜ୍ୟର କୋଟି କୋଟି ମହିଳାଙ୍କୁ କେବଳ ରାଜନୈତିକ ପଶା ପାଲିରେ ଗୋଟି ଭାବେ ସେମାନେ ତାକୁ ବ୍ୟବହାର କରାଯାଉଥିଲା। ଏହା ସମଗ୍ର ନାରୀ ସମାଜ ପାଇଁ ଅପମାନ। ଆମ ସରକାର ଆସିବାର ପ୍ରାୟ ଏକ ବର୍ଷ ମଧ୍ୟରେ ମହିଳା ସଶକ୍ତିକରଣକୁ ଏକ ନୂତନ ଦିଗନ୍ତ ଦେବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଆଉ ସେଥିପାଇଁ ଯେଉଁ କଥା ମୁଁ ଆପଣମାନଙ୍କର ପାଖରେ ଆଜି କଥା ରଖିଥିଲି, ଲକ୍ଷପତି ଦିଦି, ସୁଭଦ୍ରା ସହିତ ଲକ୍ଷପତି ଦିଦିର ସମ୍ପର୍କ। ଆଉ ଆଜି ଓଡ଼ିଶାରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଆମେ ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ମୁହୂର୍ତ୍ତ ଆଜି ଆମ ପାଖରେ ଆସିକି ପହଞ୍ଚିଛି। ଏହାକୁ ଆହୁରି ସଶକ୍ତକରଣ କରିବା ପାଇଁ, ଅଧିକ ଆଗକୁ ନେବା ପାଇଁ ଏବଂ ମାଆମାନଙ୍କୁ ଆମେ ସବୁ କ୍ଷେତ୍ରରେ ଯୋଡ଼ିବା ପାଇଁ, ସଶକ୍ତ କରିବା ପାଇଁ ସୁଭଦ୍ରା ପ୍ଲସ୍, ଉଦ୍ୟୋଗୀ କରିବା ପାଇଁ ସୁଭଦ୍ରା ଶକ୍ତି ମେଳା କାର୍ଯ୍ୟକାରୀ କରାଯାଉଥିବା ବେଳେ କିଶୋରୀମାନଙ୍କର ପାଇଁ ସୁଭଦ୍ରା କିଶୋରୀ, ସଞ୍ଚୟ ପାଇଁ ସୁଭଦ୍ରା ସଞ୍ଚୟ, ସୁରକ୍ଷା ପାଇଁ ସୁଭଦ୍ରା ସୁରକ୍ଷା ଏବଂ ସାମୂହିକ ନେତୃତ୍ୱର ବିକାଶ ପାଇଁ ସୁଭଦ୍ରା ସଖୀ ଯୋଜନା ଆଜି କାର୍ଯ୍ୟକାରୀ କରାଯାଉଛି ଏ ସୁଭଦ୍ରା ଯୋଜନାରେ। ଏବଂ ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଡିପାର୍ଟମେଣ୍ଟରେ, ବିଭିନ୍ନ ବିଭାଗରେ ଆମ ଚଳିତ ବଜେଟରେ ମଧ୍ୟ ସମୁଦାୟ ଯେଉଁ 2,90,000 କୋଟି ଟଙ୍କା ଯେଉଁ ବଜେଟରେ ବ୍ୟବସ୍ଥା ଚଳିତ ବର୍ଷ ଆମ ସରକାର କରିଛନ୍ତି 2025-26 ଆର୍ଥିକ ବର୍ଷରେ ମହିଳାମାନଙ୍କର ପାଇଁ, କେବଳ ମହିଳାମାନଙ୍କର ପାଇଁ 89,861 କୋଟି ଟଙ୍କା ଖର୍ଚ୍ଚ ହେବ। ତାହା ହେଉଛି ମହିଳାମାନଙ୍କର ବିକାଶ କରିବା ପାଇଁ ସର୍ବକାଳୀନ ରେକର୍ଡ। ଏ ପ୍ରାବଧାନରେ ପ୍ରତ୍ୟେକ ଟଙ୍କା ମାଆମାନଙ୍କର କଲ୍ୟାଣ ପାଇଁ ଏହା ଖର୍ଚ୍ଚ କରାଯିବ। ଆଜି ମୁଁ ନିଶ୍ଚିତ ଭାବରେ ଏଥିପାଇଁ ଏ କଥାକୁ ବାରମ୍ବାର ଦୋହରାଉଛି ଯେ ବିଗତ 75 ବର୍ଷ ରାଜ୍ୟର ଏ ଅଞ୍ଚଳର ବିକାଶକୁ ଯେଭଳି ଭାବରେ ପୂର୍ବ ସରକାରମାନେ ଯେଉଁ କାମ କରିବା କଥା, ବିକାଶକୁ ଆଗକୁ ନେବା କଥା କରିନାହାନ୍ତି, ଏ ଅଞ୍ଚଳ ପଛୁଆ ହେଇକରି ହିଁ ଆଜି ବି ରହିଯାଇଛି। ମୋର ମା ଭଉଣୀମାନଙ୍କୁ ମୁଁ ଆଜି କହିବା ପାଇଁ ଚାହୁଁଛି, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଆଜି ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ସ୍ୱତନ୍ତ୍ର ଭାବେ ଆମେ ଫୋକସ୍ କରିଛୁ। ଗୋଟିଏ ପଟେ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ କରିବା ଏବଂ ତା ସହିତ ସାମଗ୍ରିକ ବିକାଶକୁ କେମିତି ନେବା, ଯାହା ପ୍ରଧାନମନ୍ତ୍ରୀ ମୋଦିଜୀ ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ସେଥିରେ ସେ ସମାଜର ଚାରୋଟି ବର୍ଗକୁ ଯେଉଁ ନେଇଛନ୍ତି, ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିପାରିଲେ ହିଁ, ସେମାନଙ୍କୁ ବିକାଶ ପହଞ୍ଚାଇ ପାରିଲେ ହିଁ, ସେମାନଙ୍କୁ ଜନକଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପାରିଲେ ହିଁ ଆମେ ବିକଶିତ ଭାରତ ଗଠନ କରିପାରିବା। ଆଉ ସେଥିପାଇଁ ଆମ ସରକାର ଇଏ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବେ 2025-26 ଆର୍ଥିକ ବର୍ଷରେ 6436 କୋଟି ଟଙ୍କାରୁ ଅଧିକ ଟଙ୍କା ପ୍ରାବଧାନ କରାଯାଇଛି। ଏ ଚାରୋଟି ଜିଲ୍ଲା ପାଇଁ 6436 କୋଟି ଟଙ୍କା। କେନ୍ଦ୍ର ରାଜ୍ୟ ସରକାରଙ୍କର ଆହୁରି ଅନେକ କାର୍ଯ୍ୟକ୍ରମ ଏହି ଅଞ୍ଚଳର ଆପଣମାନଙ୍କର ବିକାଶ ପାଇଁ ଏଥିରେ ଯୋଡ଼ି ହୋଇଯାଇଛି। ଏଣୁ ଯେତେବେଳେ ଡବଲ ଇଞ୍ଜିନ୍ର ସରକାରର କଥା ଆସୁଛି, ସେତେବେଳେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯୋଜନା ଗୁଡ଼ିକ କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ଏ ଅଞ୍ଚଳକୁ ଆକାଂକ୍ଷୀ ଜିଲ୍ଲାରେ ମଧ୍ୟ ଯୋଡ଼ି ଦିଆଯାଇଛି ଯେ ଆକାଂକ୍ଷୀ ଜିଲ୍ଲା ହିସାବରେ ଏ ଅଞ୍ଚଳକୁ ଫୋକସ୍ କରାଯିବ, ବିକାଶ କରାଯିବ, ମୌଳିକ ସମସ୍ୟାର ସମାଧାନ କରାଯିବ ଏବଂ ଆଦିବାସୀମାନଙ୍କୁ କିଭଳି ଭାବରେ ଆଗକୁ ନିଆଯିବ ଯେଉଁମାନେ ଗରିବ ଅଛନ୍ତି। ଏଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ସମାଜର ଯେଉଁ ଚାରୋଟି ବର୍ଗ ଭିତରେ ଗରିବ ଅଛନ୍ତି, ମହିଳା ଅଛନ୍ତି, କୃଷକ ଅଛନ୍ତି ଏବଂ ଯୁବକ ଅଛନ୍ତି, ଏ ଚାରି ବର୍ଗର ଲୋକମାନେ ଇଏ କୋରାପୁଟ ଜିଲ୍ଲା ଅବିଭକ୍ତ କୋରାପୁଟରେ ଅଛନ୍ତି, ଯେଉଁମାନଙ୍କୁ କି ଆମେ ଆଗାମୀ ଦିନରେ ସଶକ୍ତ କରିବା ପାଇଁ କାର୍ଯ୍ୟକ୍ରମ କରୁଛୁ। ସ୍ୱତନ୍ତ୍ର ବଜେଟରେ ଆମେ ଅର୍ଥର ବ୍ୟବସ୍ଥା ମଧ୍ୟ କରୁଛୁ। ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଜାନୁଆରୀ ମାସରେ ସଫଳତାର ସହିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଓଡ଼ିଶାର ସବୁ ଜିଲ୍ଲାରେ ଶିଳ୍ପାୟନ ହେବ, କୋରାପୁଟରେ ବି ହେବ, ମାଲକାନଗିରି ଜିଲ୍ଲାରେ ବି ହେବ, ଆଉ ରାୟଗଡ଼ା ନବରଙ୍ଗପୁରରେ ମଧ୍ୟ ହେବ। ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିବା ପାଇଁ ଯାଉଛୁ। ଏ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ରତ୍ନଗର୍ଭା ପ୍ରାକୃତିକ ଶୋଭାରାଜିରେ ପରିପୂର୍ଣ୍ଣ ଏ ଅଞ୍ଚଳ। ଦେଉମାଳି, ନନ୍ଦପୁର, ଗୁପ୍ତେଶ୍ୱର, ଡୁଡୁମା, କେଚଲା, କେଚଲା ଗୁଲରୀ, ସାବର ଶ୍ରୀକ୍ଷେତ୍ର, କୋଟିଆ, ସାଇଧାରା ଜଳପ୍ରପାତ, ଅମ୍ବାପାଣି ଅଭୟାରଣ୍ୟ, ହାତୀପଥର, ମାଝିଘରିଆଣୀ ମନ୍ଦିର, ବାଲିମେଳା ବନ୍ଧ, ଆମ କୁଣ୍ଡ ପରି ପର୍ଯ୍ୟଟନ କ୍ଷେତ୍ରର ଆଜି ଏ ଅଞ୍ଚଳରେ ପରିପୂର୍ଣ୍ଣ। ଆଗାମୀ ଦିନରେ ଏ ଅଞ୍ଚଳରେ ଯେତେ ସବୁ ଆହୁରି ଲୋକାୟିତ ସ୍ଥାନ ଅଛି, ସେସବୁକୁ ଚିହ୍ନଟ କରି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଆମ ସରକାର ଚିନ୍ତା କରିଛନ୍ତି ଏବଂ ଯୋଜନାକୁ ମଧ୍ୟ ଆରମ୍ଭ କରିଛନ୍ତି। ଆଜି ଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅବସରରେ କୋରାପୁଟ ଜିଲ୍ଲାରେ ଆଜି ଆମେ ଅନେକ ବିକାଶମୂଳକ କାମ ଆପଣମାନଙ୍କର ହାତ ପାହାନ୍ତାରେ ପହଞ୍ଚି ପାରିବ, ବିକାଶ ପାଇବେ, ଜନକଲ୍ୟାଣ କାର୍ଯ୍ୟକ୍ରମ ଆପଣମାନଙ୍କର ପାଖରେ ପହଞ୍ଚି ପାରିବ। ଆଉ ସେଥିପାଇଁ ଇଏ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲାରେ 762 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଆଜି ଶୁଭାରମ୍ଭ ଆପଣଙ୍କର ଉପସ୍ଥିତିରେ କରାଯାଇଛି। ଏଥିରେ 452.91 କୋଟି ଟଙ୍କା ମୂଲ୍ୟର 436ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ 309.42 କୋଟି ଟଙ୍କା ପ୍ରକଳ୍ପର 126ଟି ଟଙ୍କା ମୂଲ୍ୟର 126ଟି ପ୍ରକଳ୍ପର ଇଏ ଶୁଭ ଉଦ୍ଘାଟନ କରାଯାଇଛି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ସେତୁ, ସଡ଼କ ଏବଂ ପର୍ଯ୍ୟଟନ ଭଳି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉନ୍ନୟନମୂଳକ ପ୍ରକଳ୍ପ ମଧ୍ୟ ରହିଛି। ଏହି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ ହେଲେ ଜିଲ୍ଲାର ବିକାଶ ଆହୁରି ତ୍ୱରାନ୍ୱିତ ଇଏ କରାଯାଇପାରିବ। ମୋର ଦୃଢ଼ ବିଶ୍ୱାସ ଅଛି, 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶା, 2047 ମସିହା ସୁଦ୍ଧା ବିକଶିତ ଓଡ଼ିଶା। ଏହାର ସାରଥୀ ହେବେ ଆମ ଓଡ଼ିଶାର ମା ଓ ଭଉଣୀମାନେ, ଅର୍ଥାତ୍ ଆପଣମାନେ। ଆପଣମାନଙ୍କର ନେତୃତ୍ୱରେ ବିକଶିତ ଓଡ଼ିଶାର ସାରଥୀ ଆପଣମାନେ ନେତୃତ୍ୱ ନେଇକରି ଏ ଓଡ଼ିଶାକୁ ଏବଂ ଏ କୋରାପୁଟ ଅଞ୍ଚଳକୁ ଆଗକୁ ନେଇପାରିବେ। କୋରାପୁଟ ଜିଲ୍ଲାର ସମୁଦାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ମା ଓ ଭଉଣୀମାନେ ସୁଭଦ୍ରାର ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଅର୍ଥ ରାଶି ପାଇଛନ୍ତି। ଆଉ ବର୍ତ୍ତମାନ ତୃତୀୟ କିସ୍ତିର ସହାୟତା ରାଶି ମଧ୍ୟ ଇଏ କୋରାପୁଟ ଜିଲ୍ଲାରେ ଆଜି 2,92,332 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆଜି ଆପଣମାନଙ୍କୁ ଏଇଠି ଏଇ ଆପଣଙ୍କର କୋରାପୁଟର ଜୟପୁରର ମଞ୍ଚରେ ଠନ୍ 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 କରିକିରି ଆପଣମାନଙ୍କର ଆକାଉଣ୍ଟକୁ ଆଜି ପଇସା ଚାଲିଗଲା। ଆପଣମାନେ ତୃତୀୟ କିସ୍ତି ମଧ୍ୟ ପାଇଲେ। ମୁଁ ଆଶା କରିବି ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ବିକାଶର ରାସ୍ତାରେ ଆଗକୁ ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବ। ଏଠି ଏ ଅଞ୍ଚଳର ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ ଡବଲ ଇଞ୍ଜିନ୍ ସରକାରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜାତୀୟ ରାଜପଥ ହେଉ ବା ରେଲର ବିକାଶ ହେଉ, ରେଲର ମଧ୍ୟ ଆଜି ଯୋଡ଼ି ହେଇଛି। ଯେତେବେଳେ ଏ ଅଞ୍ଚଳକୁ ଆସିବା ପାଇଁ ମୁଁ ଚିନ୍ତା କଲି, ମୁଁ ଉଡ଼ାଜାହାଜରେ ଆସିବି ନା ଟ୍ରେନରେ ଆସିବି ନା ରୋଡ଼ରେ ଆସିବି, ବର୍ଷା ପାଗ ଯଦି ଖରାପ ରହିବ ତାହେଲେ ଏରୋପ୍ଲେନ୍ରେ ଆସି ହେବ ନାହିଁ। ସେଥିପାଇଁ ଟ୍ରେନରେ ମଧ୍ୟ ମୁଁ ଟିକେଟ୍ ବୁକିଂ କରିକିରି ରିଜର୍ଭ କରିକି ରଖିଥିଲି। ପାଗ ଟିକେ ଭଲ ହେଲା ବୋଲି ମୁଁ ଆସିପାରିଲି। ଅର୍ଥାତ୍ ରେଲର ବିକାଶ ଆଜି ଧୀରେ ଧୀରେ ଅଞ୍ଚଳକୁ ବଢ଼ୁଛି। ଆଉ ଆଜି ଏ ଅଞ୍ଚଳ ଆପଣ ଏ ଅବିଭକ୍ତ କୋରାପୁଟ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଡିଭିଜନ ଆଜି ଆମେ ପାଇଛୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରୁ। ଏଣୁ ଏହାକୁ ଆହୁରି ବିକାଶକୁ ନେବା ପାଇଁ ପଡ଼ିବ। ଇଏ ଜୟପୁର କୋରାପୁଟରୁ ଏ ଅଞ୍ଚଳରୁ ଭୁବନେଶ୍ୱରକୁ ଟ୍ରେନ୍ ଆହୁରି ଅଧିକ ଚଲାଇବା ପାଇଁ ପଡ଼ିବ। ସେଥିପାଇଁ କୋରାପୁଟବାସୀଙ୍କ ତରଫରୁ ଡିମାଣ୍ଡ ଅଛି ଏବଂ ବିଧାୟକ ସାଂସଦମାନେ ଅନେକ ଥର ଦାବି କରିଛନ୍ତି। ଏବେ ମଧ୍ୟ ଆମର ବନ୍ଧୁ ତାରାବାବୁ ମୋ କାନରେ ଟିକେ ଚୁପ୍ କରି କହୁଥିଲେ, ବନ୍ଦେ ଭାରତ ଏକ୍ସପ୍ରେସ୍ ଭାଇ ମୁଁ ଆଗରୁ କହିଥିଲି, ଆଜି ବି କହୁଛି, ମୁଁ କହିଲେ ହେବ ନାହିଁ, ଆମ ସାଂସଦ ବି କହିଛନ୍ତି, ଆଉ ସମସ୍ତେ କହିଛନ୍ତି, କିନ୍ତୁ ଟିକେ ଯଦି ମୁଖ୍ୟମନ୍ତ୍ରୀ କହିଦେବେ, ଆପଣ ଏ ମଞ୍ଚରେ ବି କହିଦିଅନ୍ତୁ, ଆଉ ଏଇଠୁ କଥାଟା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପାଖକୁ ଯାଉ, ସେ ପ୍ରଧାନମନ୍ତ୍ରୀକୁ କହିକରି ବନ୍ଦେ ଭାରତ ଏକ୍ସପ୍ରେସ୍ ଗୋଟେ ଆମର ଏଇ ଜୟପୁରରୁ ଭୁବନେଶ୍ୱରକୁ ଯିବ। ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର ପବ୍ଲିକର ଦାବି ଅଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ମୁଁ ବି ପ୍ରତିଶ୍ରୁତି ଦେଉଛି ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱରକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଆପଣମାନଙ୍କର ଗଡ଼ିବ। ଖୁବ୍ ଶୀଘ୍ର ଆପଣମାନେ ଯାଇକରି ଏ ଜୟପୁରରୁ ଯାଇକରି ଆପଣମାନେ ପହଞ୍ଚି ପାରିବେ ଭୁବନେଶ୍ୱରରେ। ଏ ଅଞ୍ଚଳରେ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା ପାଇଁ ଆପଣଙ୍କର ଦାବି ଅଛି। ଏ ଅଞ୍ଚଳରେ ବନ୍ଦ ହୋଇ ପଡ଼ିଥିବା ପେପର ମିଲ୍ ବନ୍ଦ ହୋଇକରି ଅଛି, ତାକୁ ପୁନର୍ଚାଲୁ କରିବା ପାଇଁ ଆପଣମାନେ ଅନେକ ସମୟରେ ଦାବି କରି ଆସୁଛନ୍ତି। ମିଟିଂ ମଧ୍ୟ ହେଇଛି, ଜିଲ୍ଲାପାଳ ବି କହୁଥିଲେ ଆମେ ମିଟିଂ ଆରମ୍ଭ କରିଛୁ, ଆଗାମୀ ଦିନରେ ଆପଣ ଯଦି ଟିକିଏ ଚାପ ସୃଷ୍ଟି କରିବେ ବା ସରକାର ଚାହିଁଲେ ଇଏ ଧୀରେ ଧୀରେ ଖୋଲା ଯାଇପାରିବ। ମୁଁ କହିଲି ଆପଣ ମିଟିଂ କରନ୍ତୁ, ନିଶ୍ଚିତ ଭାବରେ ସରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି। ଇଏ ପେପର ମିଲ୍ ମଧ୍ୟ ଏଥିରେ ପୁନର୍ଚାଲୁ ହୋଇପାରିବ। ଆମ ସରକାର ମଧ୍ୟ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ପେପର ମିଲ୍ ଆଉଥରେ ପୁନର୍ଚାଲୁ କରିବା ପାଇଁ ଆମେ ବିଚାରକୁ ନେଇଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ କରାଯିବ। ଏଠି କଲେଜରେ ଅଡ଼ିଟୋରିୟମ୍ ଅଧା ହେଇକି ପଡ଼ିଛି, ଏହା ମଧ୍ୟ ଲୋକଙ୍କର ଦାବି ଅଛି। ମୁଁ ମଧ୍ୟ ଏହାକୁ ପୁରା କରିବା ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ ଅର୍ଥ ଯୋଗାଇ ଦେବା ପାଇଁ ମୁଁ ସମ୍ପୃକ୍ତ ବିଭାଗକୁ ମୁଁ ନିଶ୍ଚିତ ଭାବରେ କହିବି। ଆଉ ନୂଆ କଲେଜ ଖୋଲିବା ପାଇଁ ମଧ୍ୟ ଦାବି ହେଉଛି, +3 କଲେଜ କରିବା ପାଇଁ, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ କରିବା। ମୁଁ ଆପଣମାନଙ୍କୁ ଏ ଯେଉଁ ଯୋଜନା ସହିତ ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି। ଆଜି ଏ ଅଞ୍ଚଳର ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଅଞ୍ଚଳକୁ ଯୋଡ଼ିବା ପାଇଁ ଯେଭଳି ଭାବରେ ଆପଣଙ୍କର NH 130 CD, NH 130 CD ଯେଉଁଟାକି 464 କିଲୋମିଟର ଲେନ୍ଥ ଅଛି ଇଏ ଜାତୀୟ ରାଜପଥ, ଏବଂ ଇଏ ଜାତୀୟ ରାଜପଥ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ବହୁତ ବଡ଼ ଆଜି ଐତିହାସିକ ମାଇଲ ଖୁଣ୍ଟ ହୋଇପାରିଛି। ଏ ରାସ୍ତା 6 ଲେନ୍ ବିଶିଷ୍ଟ। ଆଜି ଏ କାମ ସମ୍ପୂର୍ଣ୍ଣ ଯଦିଓ 464 କିଲୋମିଟର ହୋଇପାରି ନାହିଁ, କିନ୍ତୁ ଆମ ଅଞ୍ଚଳରେ ଏ ରାସ୍ତା ଆଜି ତିଆରି ହୋଇସାରିଛି ଏବଂ ସେଥିରେ ମଧ୍ୟ ଯିବା ଆସିବା ଚଳପ୍ରଚଳ ମଧ୍ୟ ହେଉଛି। ଇଏ ଯେଉଁ 464 କିଲୋମିଟର ଇଏ ରାସ୍ତାରେ ଯିବା ଆସିବା କରିବା ପାଇଁ ମଧ୍ୟ ଏବଂ ଏଥିରେ 13 ଘଣ୍ଟା ସମୟ ଲାଗେ। ଏ 13 ଘଣ୍ଟା ସମୟକୁ ଆଜି କମ୍ କରାଯାଇପାରିଛି, ମାତ୍ର 6 ଘଣ୍ଟାରେ ଆଜି ଆମେ ଏ ରାସ୍ତାକୁ ଆମେ କଭର କରିପାରିବା। ଆଉ ସେଥିପାଇଁ ଏକ ଜାତୀୟ ସ୍ତରର ସର୍ବଶ୍ରେଷ୍ଠ ରାସ୍ତା ଆଜି NH 130 ଆଜି ପ୍ରତିଷ୍ଠା କରାଯାଇଛି ଆମ କେନ୍ଦ୍ର ସରକାର ମାନନୀୟ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ କାରଣରୁ। ଆଉ ତାହା ନିଶ୍ଚିତ ଭାବରେ ଏ ଅଞ୍ଚଳରେ, ଇଏ ଭୁବନେଶ୍ୱରରେ ବି ସେଭଳିଆ ରାସ୍ତା ତିଆରି ହେଇନାହିଁ। ଆଉ ଆଜି କୋରାପୁଟରେ, ନବରଙ୍ଗପୁରରେ ଏ ରାସ୍ତା ଆଜି ଆପଣମାନେ ପାଇଛନ୍ତି। ଇଏ ଡବଲ ଇଞ୍ଜିନ୍ ସରକାରର କାମାଲ ଏବଂ ନିଶ୍ଚିତ ଭାବରେ ମୁଁ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେବି। ମୁଁ ଶେଷରେ ଏତିକି କେବଳ କହିବା ପାଇଁ ଚାହୁଁଛି ଯେ ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ଯେଉଁମାନେ ଏଠି କାମ କରୁଛନ୍ତି, ସାରା ଓଡ଼ିଶାର ପଦାଧିକାରୀ, କର୍ମଚାରୀ, ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଆଜି ଧନ୍ୟବାଦ ଦେଉଛି। ସୁଭଦ୍ରାର ମା ଭଉଣୀମାନେ ଆମ ଉପରେ ଯେଉଁ ବିଶ୍ୱାସ ଦେଖାଇଛନ୍ତି, ମୁଁ ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ସମସ୍ତେ ନିରନ୍ତର ଭାବରେ କାମ କରନ୍ତୁ, ପଇସାକୁ ଆପଣମାନେ ଖର୍ଚ୍ଚ କରନ୍ତୁ। ଏବଂ ମୁଁ ଆଗରୁ ଥରେ ମଧ୍ୟ କହୁଥିଲି, ପଚାରୁଥିଲି ଗୋଟିଏ ଏମିତି ଏକ କାର୍ଯ୍ୟକ୍ରମରେ, ମା ମାନେ ଏ ପଇସା ନେଇକରି ତୁମେ କ'ଣ କରଲ? କିଛି ବେପାରରେ ଲଗେଇଲ କି ନାହିଁ? କିଛି ବ୍ୟବସାୟରେ ଲଗେଇଲ କି ନାହିଁ? କିଛି କାମରେ ଲଗେଇଲ କି ନାହିଁ? ନା କେବଳ ବଜାରକୁ ଯାଇକରି ଶାଢ଼ୀ ଖଣ୍ଡେ କିଣି ଦେଇକରି ପଳେଇ ଆସିଲ? ସେମିତି କରିନାହୁଁ ତ? ସମସ୍ତେ ମା ମାନେ କହିଲେ, ନା ଆଜ୍ଞା, ଆମେ କରିନାହୁଁ, ଆମେ ଅର୍ଥକୁ ବ୍ୟବସାୟରେ ଲଗେଇଛୁ, ଆଉ ଦେଖିବେ ଆଗାମୀ ଦିନରେ ଲାଖପତି ଦିଦି ବନିବୁ, ଅର୍ଥ ଘରକୁ ଆସିବ, ପରିବାରର ଉନ୍ନତି ହେବ, ଆର୍ଥିକ ଦୃଷ୍ଟିକୋଣରୁ ଆମେ ସ୍ୱାବଲମ୍ବନଶୀଳ ହେବୁ। ମହିଳା ସଶକ୍ତିକରଣ ଯେଉଁ ଆପଣ ଆହ୍ୱାନ କରିଛନ୍ତି, ସେଥିରେ ଆମେ ସାମିଲ ହେଇକରି ଆମ ପରିବାରକୁ ଆଗକୁ ନେଇକି ଯିବୁ। ଆଉ ତାହା ଆଜି ସାକାର ହେଇଛି ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାରଣରୁ। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ଆଜି ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ପବିତ୍ର ଗହ୍ମା ପୂର୍ଣ୍ଣିମାର ଅବସରରେ, ଆମ ଆଡ଼େ ଗହ୍ମା ପୂର୍ଣ୍ଣିମାରେ ଭଲ ପିଠା ହୁଏ। ଇଏ କୋରାପୁଟରେ ପିଠା ହୁଏ କି ନାହିଁ? ପିଠାପଣା ହୁଏ କି ନାହିଁ? ହୁଏ। କିଛି କହୁନାହାନ୍ତି, ଜୋରସେ ଟିକେ କହନ୍ତୁ। ହୁଏ। ପିଠା ଆଣିଛନ୍ତି ମା ମାନେ? କାହିଁ ଦେଖେଇଲେ? ମିଛଟା। କେହି ମା ମାନେ ପିଠା ଆଣିନାହାନ୍ତି। ଆମ ଆଡ଼େ ବହୁତ ପିଠା ହୁଏ। ଆମେ ଅବଶ୍ୟ ମଝିରେ କେବଳ ଆଜି ହଠାତ୍ ପଳେଇ ଆସିଛୁ, ଆପଣ ରେଡ଼ି ନଥିବେ। ସେଥିପାଇଁ ଗୋଟେ କଥାରେ ନାଇଁ କହନ୍ତି ନାହିଁ ଯେ ଆଡ଼େ ନାହିଁ କାଳେ ନାହିଁ ଦେଖା ନାହିଁ ଗହ୍ମା ପୁନେଇରେ ମାଇଁ ମାଇଁ। ଆଜି ମୁଁ ହଠାତ୍ ପଳେଇ ଆସିଛି ବୋଲି ପିଠା ଆପଣ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ପିଠା ଦେବେ ତ? ମୋର ମାଆମାନଙ୍କୁ, ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ସହ ଏ ରକ୍ଷାବନ୍ଧନ ଉତ୍ସବର ଶୁଭ ଅବସରରେ ଆପଣମାନଙ୍କୁ ଆଉ ଥରେ ମୁଁ ଶୁଭେଚ୍ଛା ଅଭିନନ୍ଦନ ଦେବା ସହିତ ମୋର କୃତଜ୍ଞତା ଜ୍ଞାପନ କରି ଆଜି ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
Most trusted social media.